ଆଣ୍ଠୁଏ ପାଣି, ପାଣିରେ ଲହରୀ ଖେଳୁଛନ୍ତି ଥାଳି ଚଢ଼ୁଆ। ଶୋଇବା ଖାଇବା ତ ଦୂରର କଥା, ବସିବା ପାଇଁ ବି ଚାଖଣ୍ଡେ ଜାଗା ନାହିଁ। ଏ ଦୃଶ୍ୟ କୌଣସି ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ବୋଲି ଆପଣ ଭାବୁଥିବେ, କିନ୍ତୁ ଏ ହେଉଛି କେନ୍ଦୁଝର ସହରର ବିଭିନ୍ନ ୱାର୍ଡର ଦୃଶ୍ୟ। ବିଶେଷ କରି 9 ଆଉ 10 ନମ୍ବର ୱାର୍ଡରେ ପାଣି ପଶିଛି, ଯାହା ପାଇଁ ଏବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ବର୍ଷା ଆଖପାଖ ଅଞ୍ଚଳରେ ଏବେ ବି ଚାଲି ରହିଛି। ଆଉ ଏହି ବର୍ଷା ପାଇଁ ସହରର ବିଭିନ୍ନ ୱାର୍ଡରେ ଏବେ ପାଣି ପଶିଛି। ଘରେ ପାଣି ପଶିବା ପରେ ଲୋକମାନେ ଖୁବ୍ ହନ୍ତସନ୍ତ ହେଉଥିବା ଦେଖାଯାଇଛି। ଘରେ ଚୁଲି ଲାଗିନି, ପାଣି ଥିବାରୁ ଶୋଇବା ବସିବା ତ ଅସମ୍ଭବ ହୋଇପଡ଼ିଛି। ତା ଉପରେ ଏବେ ଦାଉ ସାଜିଛି ଡେଙ୍ଗୁ, ମ୍ୟାଲେରିଆ ଆଉ ଡାଇରିଆ ଭଳି ଆତଙ୍କ। ତେବେ ଏସବୁ ସମସ୍ୟାର ସମ୍ମୁଖୀନ ହେବା ପରେ ଏବେ ୱାର୍ଡ ବାସିନ୍ଦା ପୌରପାଳିକା ଘେରାଉ କରିଛନ୍ତି।
ଆମ ଘରମାନଙ୍କରେ ପାଣି ପଶିଲାଣି, ପୁରା ରାସ୍ତାରେ 3-4 ଫୁଟ ପାଣି। ତେଣୁ ଆମେ ଘର ଛୁଆ ପିଲା ଧରିକି ରହିଛୁ, ଆମେ ଘରୁ ବାହାରି ପାରୁନୁ। ବାଧ୍ୟ ହେଇକି ଆମେ ଆସିଛୁ ଏଠି ମ୍ୟୁନିସିପାଲିଟି ଅଫିସରେ ଆସିକି ତାଲା ବନ୍ଦ କରିକି ରଖିଛୁ। ଆଉ ଆମ ଇମିଡ଼ିଏଟ୍ ପ୍ରତିକାର କରାଯାଉ, ପରମାନେଣ୍ଟଲି କ'ଣ କରାଯାଇପାରିବ ସେଟାକୁ ପ୍ରତି ଦୃଷ୍ଟି ଦିଅନ୍ତୁ।
ଆମେ 4 ଦିନ ପୂର୍ବରୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦରଖାସ୍ତ ଦେଇଥିଲୁ। ଆମ କଲୋନୀର ବ୍ୟାକ୍ ସାଇଡ଼୍ରେ ଜଣେ ଲୋକ ପାଚେରୀ କରିଦେଇଥିବାରୁ ପାଣି ବ୍ଲକ୍ ହେଇକି ରହିଯାଇଛି। 3-4 ଫୁଟ ପାଣି ରାସ୍ତାରେ ରହିବାରୁ ମ୍ୟୁନିସିପାଲିଟି ଅଫିସରଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଅନୁରୋଧ କରିଥିଲୁ। ସେ ତୁରନ୍ତ ଆକ୍ସନ୍ ନେବେ ବୋଲି କହିଲେ, କିନ୍ତୁ କିଛି ଆକ୍ସନ୍ ନେଲେନି। ଆଜି ପର୍ଯ୍ୟନ୍ତ ପାଣି ସେମିତି ଜମିକି ରହିଛି। କାଲି ରାତିରେ ବର୍ଷା ହେବାରୁ ବର୍ତ୍ତମାନ ସେଠି 4 ଫୁଟ ପାଣି। କେନ୍ଦୁଝର ଗୋଟେ ମ୍ୟାଲେରିଆ ଆଫେକ୍ଟେଡ଼ ଏରିଆ। ଏଠି ନା ମଶା ଧୂଆଁ ଦିଆହେଉଛି, ନା ସବୁ ୱାର୍ଡ଼ରେ ମଶା ଧୂଆଁ ବୁଲୁଛି। ପାଣି ଘର ଭିତରେ ପାଣି ପଶୁଛି, କେହି ପଦାକୁ ବାହାରି ପାରୁନାହାନ୍ତି। ତେଣୁ ଆମେ ଆସିକି ମ୍ୟୁନିସିପାଲିଟି ଅଫିସ୍ ଆଗରେ ବସିଛୁ। ଆମର ପାଣିର ନିଷ୍କାସନର ବ୍ୟବସ୍ଥା କରାଯାଉ।
ୱାର୍ଡ ଭିତରୁ ପାଣି ନିଷ୍କାସନ ନହେଲେ ସେମାନେ ସେଠୁ ହଟିବେନି ବୋଲି ଜିଦ୍ ଧରିଥିଲେ। ଏମିତିକି କାର୍ଯ୍ୟାଳୟ ଘେରାଉ କରିବା ସହ ଉତ୍କ୍ଷିପ୍ତ ଲୋକମାନେ ଗେଟ୍ ବନ୍ଦ କରି ରଖିଥିଲେ। ତେବେ ଏନେଇ ମ୍ୟୁନିସିପାଲିଟି ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିନି। ୱାର୍ଡରୁ ଦମକଳ ସାହାଯ୍ୟରେ ପାଣି ନିଷ୍କାସିତ କରାଯାଇଥିବା ଜଣାପଡ଼ିଛି। ହେଲେ ପ୍ରଶାସନର ଅପାରଗତା ଉପରେ ଲାଗିଛି ବିରାଟ ପ୍ରଶ୍ନଚିହ୍ନ। ଅସରାଏ ବର୍ଷାରେ ଯଦି ଏମିତି ଅବସ୍ଥା, ତେବେ ଆଗକୁ ବର୍ଷାଦିନ ସାରା ଏ ଲୋକମାନେ କେମିତି ଚଳିବେ ତାହା ସମୟ ସାପେକ୍ଷ। କେନ୍ଦୁଝରରୁ ସରୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।